ଆଉ ରାସ୍ତାରେ ଚାଲିବନି ରୋମିଓଙ୍କ ରାଜୁତି। ଟ୍ୱିନ୍ ସିଟିରେ ଟ୍ରାଫିକ୍ ପୋଲିସର special drive. Helmet, black film ଏବଂ ବିକଟାଳ ହର୍ନ, ସିଟ୍ ବେଲ୍ଟ ଏବଂ ରଙ୍ଗ ରୁଟ୍ ଡ୍ରାଇଭିଂର କଡ଼ାକଡ଼ି ଯାଞ୍ଚ। ଫାଇନ୍ ଦେଉଛନ୍ତି ଅମାନିଆ। ପୂର୍ବରୁ କରାଯାଇଛି ସଚେତନ। ଧରାପଡ଼ିଲେ ପିଆର୍ ବଣ୍ଡରେ କୋର୍ଟରୁ ଆଣିବାକୁ ପଡୁଛି ଗାଡ଼ି। ପର୍ବପର୍ବାଣୀ ନେଇ ଆଉ ସୃଷ୍ଟି ହେବନି ଦ୍ୱନ୍ଦ୍ୱ। 5 ପଞ୍ଜିକା ପ୍ରକାଶନ ସଂସ୍ଥାକୁ ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି। ପାଞ୍ଜିକାର, ପୂଜାପଣ୍ଡା ଏବଂ ମୁକ୍ତିମଣ୍ଡପ ପଣ୍ଡିତଙ୍କୁ ନେଇ ପୁରୀରେ ସ୍ୱତନ୍ତ୍ର ବୈଠକ। ଶ୍ରୀମନ୍ଦିର ନୀତିକାନ୍ତି ସହିତ ସମନ୍ୱୟ ରଖି ନିର୍ଭୁଲ ଏବଂ ତ୍ରୁଟିବିହୀନ ପାଞ୍ଜି ପ୍ରସ୍ତୁତିକୁ ଗୁରୁତ୍ୱ। ଆବଶ୍ୟକ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଉରକେଲାରେ ମାତିଛନ୍ତି ମଦୁଆ। ପ୍ରତିଦିନ ଘଟୁଛି ଅପରାଧ। ଚେକ୍ ଦେବାକୁ ଆକ୍ସନ ମୋଡ୍ରେ ପୋଲିସ। ସହରରେ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଦୋକାନ, ଢାବା ସବୁଠି ସ୍ପେଶାଲ ଟିମ୍ର ଚଢ଼ାଉ। କୁମ୍ଭାରମୁଣ୍ଡା ଏବଂ ଗୋପପାଲିରୁ 2720 ଲିଟର ଚୋରା ମଦ ଜବତ। ମାଫିଆ ଫେରାର। ପଦକ୍ଷେପକୁ ଲୋକଙ୍କ ସ୍ୱାଗତ। ରାଜଧାନୀରେ ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ଗର୍ଜନ। 391 ବ୍ଲକ କ୍ରାଇଟେରିଆ କଲେଜ ଅଧ୍ୟାପକ ଏବଂ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ। ସାମିଲ ହେଲେ ଶତାଧିକ ଅଧ୍ୟାପକ ଏବଂ କର୍ମଚାରୀ। 1994 ଶିକ୍ଷା ଅନୁଦାନ ଆଦେଶନାମା ଅନୁଯାୟୀ ଅର୍ଥ ମଞ୍ଜୁର କରିବାକୁ ଦାବି। ଉଚ୍ଚଶିକ୍ଷା ବିଭାଗର ପ୍ରସ୍ତାବକୁ ଗ୍ରହଣ କରିବା ସହିତ ପ୍ରତ୍ୟକ୍ଷ ଅନୁଦାନ ଦାବି। ବଲାଙ୍ଗୀରରେ ଅସୁରକ୍ଷିତ ଆଦିବାସୀ। ହକ୍ ପାଇଁ ଆନ୍ଦୋଳନ କଲେ ଜୋର କରି ଚପାଇ ଦିଆଯାଉଥିବା ଅଭିଯୋଗ। ସୁରକ୍ଷା ଦେବା ବଦଳରେ ଓଲଟା ଦୁଷ୍କର୍ମ ମାମଲା ରୁଜୁ କରି ଜେଲ୍ ପଠାଉଛି ପୋଲିସ। ସାମ୍ବାଦିକ ସମ୍ମିଳନୀ କରି ଗର୍ଜିଲା ମହାସଂଘ। ରାଜ୍ୟ ସରକାର ଦୃଷ୍ଟି ନଦେଲେ ମୁହଁତୋଡ଼ ଜବାବ ଦେବାକୁ ଚେତାବନୀ। ଅବିଭକ୍ତ କୋରାପୁଟ ଜିଲ୍ଲାର ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟକୁ ନେଇ ଖେଳ। ଛତୁଆ ଯୋଗାଣରେ ବ୍ୟାପକ ଅନିୟମିତତା ଅଭିଯୋଗ। ପ୍ରଶାସନ ଏବଂ ସରକାରଙ୍କ ଉପରେ ବର୍ଷିଲେ ରାଜନେତା। ପରୀକ୍ଷା ପରେ ନିମ୍ନମାନର ଥିବା ସ୍ପଷ୍ଟ। ଅଧିକ ଏସ୍ଏଚ୍ଜିଙ୍କୁ ଦାୟିତ୍ୱ ଦେବା ସହିତ ପଦକ୍ଷେପ ପାଇଁ ଖାଦ୍ୟ କମିଶନ ସଦସ୍ୟଙ୍କ ପରାମର୍ଶ। ସଫେଇ ସଂଘ ନେତା ସହଦେବ ନାୟକ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଏବଂ ନ୍ୟାୟ ଦାବିରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଜାତୀୟ ମହିଳା କମିଶନଙ୍କ ଶୁଣାଣି ବେଳେ ହଲ୍ଲାବୋଲ। ବିଏମ୍ସିର ଚାରୋଟି ଗେଟ୍ରେ ତାଲା ପକାଇ ସୁରକ୍ଷା ଦେଲା ପୋଲିସ। ଆଡିସନାଲ କମିଶନଙ୍କ ସହିତ ଆଲୋଚନା ପରେ ହଟିଲେ ଆନ୍ଦୋଳନକାରୀ। ଏବଂ ଆସନ୍ତାକାଲିଠାରୁ 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ଗଜ ଉଦ୍ଧାରଣ ନୀତି ପାଇଁ ବନ୍ଦ ନିଷ୍ପତ୍ତି। 13 ତାରିଖ ପରେ ପୁଣି ଚାଲିବ କାମ। ଶ୍ରୀମନ୍ଦିର ପ୍ରଶାସକଙ୍କ ସୂଚନା। ବିଶେଷ ନୀତିକାନ୍ତି ଯୋଗୁଁ 15 ଦିନ ହୋଇଛି ବନ୍ଦ। ଚଟାଣ ହେବ ବାସଲ ଷ୍ଟୋନ୍, ବଦଳିବ 110ରୁ 150 ପଥର। ମାର୍ଗଦର୍ଶିକା ଅନୁଯାୟୀ ଚାଲିଛି କାର୍ଯ୍ୟ।